ହତ୍ୟାକାଣ୍ଡ ଘଟଣାରେ ଏ ଯୋଉ ସାରା ରାଜ୍ୟ ସାରା ଯୋଉ ବିଭିନ୍ନ ଜାଗାରେ ଯୋଉ କନ୍ସପିରେସି ଥିଓରି ବା ଏ ଯୋଉ ଷଡ଼ଯନ୍ତ୍ରର ବିଭିନ୍ନ କାହାଣୀ ଆଉ ବିଭିନ୍ନ ଦିଗକୁ ନେଇ ଆଲୋଚନା ଚାଲିଛି, ଏହା ପଛରେ କିଏ ଦାୟୀ ବୋଲି ଯିଏ ପ୍ରଶ୍ନ ପଚାରୁଥାଏ ଆଉ ତାର ଉତ୍ତର ଖୋଜୁଥାଏ, ତାହା ହେଉଛି ରାଜ୍ୟ ସରକାର ଆଉ ପ୍ରଶାସନ ନିଜର ଦୋଷ ଦୁର୍ବଳତାକୁ ଏ ଘଟଣା ଲୁଚେଇବା ପାଇଁ ଯେଭଳି ଭାବେ ଲିପାପୋତି କରୁଛନ୍ତି, ଆଉ ତାହା ହିଁ ଖୋରାକ ଯୋଗାଉଛି ମାର୍କେଟରେ, ଗଣମାଧ୍ୟମରେ, ରାଜନୈତିକ ସ୍ତରରେ, ସର୍ବସାଧାରଣରେ ଏ ଯୋଉ ଷଡ଼ଯନ୍ତ୍ର ଥିଓରିକୁ ବିଭିନ୍ନ ଜାଗାରେ ଯେଭଳି ଭାବରେ ୟାର ପ୍ରଚାର ପ୍ରସାର ହେଉଛି। ଆଜି ସତ୍ୟପାଠରେ ଦୁଇ ତିନୋଟି କେବଳ ପ୍ରସଙ୍ଗକୁ ନେଇ ସମ୍ପର୍କିତ କିଛି ତଥ୍ୟ ପ୍ରମାଣକୁ ନେଇକି ଆମେ ଆଲୋଚନା କରିବାକୁ ଚାହୁଁଛୁ। ପ୍ରଥମ କଥା ହେଲା ଯେ ସତ୍ୟପାଠ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି, ଆଉ ଏ ଦସ୍ତାବିଜର ସତ୍ୟାସତ୍ୟ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଆସିବା ଦରକାର, ଆଉ ସରକାରଙ୍କ ପକ୍ଷରୁ ଏହାର ସତ୍ୟାସତ୍ୟ କେତେ ତାହା ମଧ୍ୟ ସର୍ବସାଧାରଣଙ୍କୁ ଦେବା ଦରକାର ହେଉଛି। ଇଏ ହେଉଛି ନବ ଦାସ ଯେତେବେଳେ ଗୁଳି ଖାଇଲେ ବା ତାଙ୍କୁ ଗୁଳି ମାଡ଼ ହେଲା, ଆଉ ଯେତେବେଳେ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ନିଆଗଲା, ଇଏ ହେଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ତାଙ୍କର ଯେଉଁ ଇସିଜି କରାହେଇଛି, ଏ ରିପୋର୍ଟ କହୁଛି ଯେ ଏହା ହେଉଛି ନବ ଦାସଙ୍କର ଇସିଜି ରିପୋର୍ଟ, ଯେତେବେଳେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ତାଙ୍କର ଇସିଜି କରାଯାଇଥିଲା। ତେବେ ଏ ଇସିଜି ରିପୋର୍ଟକୁ ନେଇକି ଅନେକ କଥା ଆସୁଛି ଯେ ଇସିଜି ରିପୋର୍ଟକୁ ଯିଏ ଦେଖିବ, ଏ ଇସିଜି ରିପୋର୍ଟ ସ୍ପଷ୍ଟ କହୁଛି ଯେ ଯେତେବେଳେ ଇସିଜି ରିପୋର୍ଟ ନିଆଯାଇଛି ସେତେବେଳେ ନବ ଦାସ ଜୀବିତ ନାହାନ୍ତି। ଏ ରିପୋର୍ଟ ହିଁ ସ୍ପଷ୍ଟ କରୁଛି। ଏ ରିପୋର୍ଟରେ ଯାହା ଯାହା ତଥ୍ୟ ଆମକୁ ଲାଗୁଛି, ଏହା ବାସ୍ତବରେ ସତ କି ନାହିଁ ଏ ବାବଦରେ ଆମେ ଆସିବୁ। ଆଉ କାହିଁକି ଏ କଥା ଉଠୁଛି ଯେ ଇଏ ହେଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଡିଏଚଏ ଝାରସୁଗୁଡ଼ା, 29/1/2023, ସମୟ ହେଉଛି 13:29 ବା 1:29 ସମୟରେ ରିପୋର୍ଟ ବାହାରିଛି। ନବ ଦାସ ଏଜ୍ 61, ଆଉ ଯାହା ଯାହା ତାଙ୍କ ଡିଟେଲ୍ସ ରିପୋର୍ଟ ଆସୁଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ବାସ୍ତବରେ କଥା କ'ଣ, ଯଦି ଏ ରିପୋର୍ଟ ସତ ତାହେଲେ ସରକାର ରାଜ୍ୟବାସୀଙ୍କ ସହ, ଗଣମାଧ୍ୟମର ସହ, ଏ ସମସ୍ତଙ୍କ ସହ ସରକାର କେତେ ଜୋରେ କେତେ ସୁନ୍ଦର ଭାବରେ ଲିପାପୋତି କରିବାକୁ ଚେଷ୍ଟା କରିଛନ୍ତି, ଆଉ ପୁରା ସମସ୍ତଙ୍କୁ ଅନ୍ଧାର ରଖାଯାଇଛି। ସମସ୍ତେ ଭାବୁଛନ୍ତି ଯେ ବୋଧ ହୁଏ ନବ ଦାସ ଜୀବିତ ଥିଲେ, କିନ୍ତୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଇସିଜି କହୁଛି ନାହାନ୍ତି। ଏବେ କଥା ଉଠୁଛି ଯେ ବାସ୍ତବରେ ଏଇ ଯୋଉ ଇସିଜି ରିପୋର୍ଟଟି ସତ୍ୟପାଠ ହାତରେ ଲାଗିଛି, ଏ ରିପୋର୍ଟ ବାସ୍ତବରେ ଏ କେବେ ବାହାରିଛି, କୋଉଠୁ ବାହାରିଛି, କିଏ ବାହାରିଛି, ଏ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ବାବଦରେ ସରକାର ତାଙ୍କର ସ୍ପଷ୍ଟୋକ୍ତି ଦେବା ଦରକାର। ଏଇଥିପାଇଁ ଯେ କେବଳ ଟାଇମ ଲାଇନକୁ ନେଇକି କିଛି ପ୍ରଶ୍ନ ଉଠୁଛି ଯେ 1:29ର ଯୋଉ ୟା ଦ୍ୱାରା ବାହାରିଛି ରିପୋର୍ଟ ଆସୁଛି, କିନ୍ତୁ ଟାଇମ ଲାଇନ କହୁଛି ଯେ ସେ ସମୟରେ ନବ ଦାସ ଏୟାରପୋର୍ଟ ଭିତରେ ଥିଲେ, ଅର୍ଥାତ୍ ଏୟାରଲିଫ୍ଟ ପାଇଁ ତାଙ୍କୁ ନିଆଯାଇଥିଲା। କିନ୍ତୁ ଏୟାର ଆମ୍ବୁଲାନ୍ସ ଆଉ ଯୋଉ ଡିଷ୍ଟ୍ରିକ୍ଟ ଯୋଉ ଆମ୍ବୁଲାନ୍ସ ଯାଉଛି, ଏଥିରେ ମଧ୍ୟ ଇଏ ପୁରା ଇକ୍ୱିପ୍ଡ ରହୁଛି, ଏ ଟ୍ରମା କେୟାରରେ ସବୁ କିଛି ରହୁଛି, ଆଉ ପୋର୍ଟେବଲ ଇସିଜି ମେସିନ୍ ମଧ୍ୟ ରହୁଛି। ଯଦି ଇଏ ହସ୍ପିଟାଲ ନ ହେଇକି ଯଦି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଯୋଉ ପୋର୍ଟେବଲ ଇସିଜି ମେସିନ୍ ରହିଛି, ଯଦି ଏହା ତାଙ୍କର ସେ ଜାଗାରେ ବିଫୋର ଟେକ୍ ଅଫ୍ ଯଦି ଏ ରିପୋର୍ଟଟା ବାହାରିଥିବ, ତାହେଲେ 1:29 ରିପୋର୍ଟ ବାହାରିଛି। ଆମେ ଏଇଥିପାଇଁ କଥା କହୁଛୁ ଯୋଉ ଖୋରାକ ଯୋଗାଉଛି କିଏ ବିଭିନ୍ନ ଏ କନ୍ସପିରେସି ଥିଓରିକୁ ନେଇକି, ଆଉ ସରକାର ନିଜେ କିଭଳି ନିଜ ଆଡ଼କୁ ଅପବାଦ ଆଣୁଛନ୍ତି ଆଉ ନିଜ ଆଡ଼କୁ ସମସ୍ତଙ୍କର ଇଏ ସନ୍ଦେହର ଆଙ୍ଗୁଳିଟାକୁ ନିଜେ ନିଜ ଆଡ଼କୁ ଆଣୁଛନ୍ତି, ତାର ଇଏ କାରଣ ହେଲା ଯେ ନବ ଦାସ ଏ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ ଥିଲେ, ବରିଷ୍ଠ ନେତା ଥିଲେ, ଝାରସୁଗୁଡ଼ାର ଜଣେ ବହୁ ଲୋକପ୍ରିୟ ନେତା ଥିଲେ, ତାଙ୍କୁ ଗୁଳିମାଡ଼ ହେଉଛି, ଜଣେ ପୋଲିସ ମରୁଛି, ଇଏ ଓଡ଼ିଶା ଇତିହାସ ପ୍ରଥମ କଥା। ସେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆଡମିଟ୍ କରାହେଉଛି ତାଙ୍କୁ, ପରବର୍ତ୍ତୀ ସମୟ ଏୟାରଲିଫ୍ଟ କରାହେଉଛି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ତରଫରୁ ବା ଜିଲ୍ଲା ତରଫରୁ ନା ତ ସିଡିଏମ୍ଓ ଏ ସମ୍ପର୍କରେ କୌଣସି ତଥ୍ୟ ସୂଚନା ଦେଲେ, ନା କୌଣସି ଡାକ୍ତର ଦେଲେ, ନା କଲେକ୍ଟର ଦେଲେ, ନା କିଏ ଦେଲେ, କ'ଣ ହେଇଥିଲା। ଯଦି ପ୍ରଶାସନ ଏଭଳି ଭାବରେ ସାପ ଶୁଙ୍ଘିଦବ ଗୋଟେ ଡିଜାଷ୍ଟର ସମୟରେ, ବିପତ୍ତି ସମୟରେ, ପ୍ରଶାସନ should keep the communication open. ରାଜ୍ୟବାସୀଙ୍କ ମନ ଅନେକ କିଛି କଥା ଉଠୁଛି, ତ ପ୍ରଶାସନ ଏ ସମ୍ପର୍କରେ ବାର୍ତ୍ତାଳାପଟା ଜାରି ରଖିବା ଦରକାର, ସୂଚନା ଜାରି ରଖିବା ଦରକାର। ଯଦି ପ୍ରାଇମେରୀ ସୋର୍ସରୁ ସୂଚନା ନ ଆସିବ, ତାହେଲେ ସେକେଣ୍ଡାରୀ ସୋର୍ସରୁ ଅନେକ କାହାଣୀ ପଳେଇ ଆସିପାରେ। ଅନ୍ତତଃ ପକ୍ଷେ ଏହାର ଯଦି ସ୍ପଷ୍ଟୋକ୍ତି ମିଳିଥାନ୍ତା ଯେ ଏ ସମ୍ପର୍କରେ ଯଦି ଗୋଟେ ବାର୍ତ୍ତା, ପ୍ରେସ୍ ବାର୍ତ୍ତା ମିଳିଥାନ୍ତା ବା କିଏ ଜଣେ ମିଡିଆକୁ କହିଥାନ୍ତେ ଯେ କୋଉ ପରିସ୍ଥିତିରେ ନବ ଦାସକୁ ଏୟାରଲିଫ୍ଟ କରାଗଲା। ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଆପୋଲୋ ହସ୍ପିଟାଲରୁ ଯୋଉ ରିପୋର୍ଟଟା ଆସିଲା, ତାଙ୍କ ସମ୍ପର୍କରେ ଯୋଉ ଷ୍ଟେଟମେଣ୍ଟଟା ଜାରି କରାଗଲା, ଇଏ ପୁରା ମେଡିକାଲ କମ୍ୟୁନିଟି ପାଇଁ।
ସାରା ବିଶ୍ୱରେ ଇଏ ମେଡିକାଲ କମ୍ୟୁନିଟି ପାଇଁ ଆଉ ହେଲ୍ଥ କେୟାର ଉପରେ ଏକ ବିରାଟ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ଆସିଯାଇଛି। ଆପୋଲୋ ହସ୍ପିଟାଲ ତରଫରୁ କୁହାଯାଉଛି ଯେ ଗୁଳି ବାଜିଛି ତାଙ୍କର ହାର୍ଟରେ ଆଉ ଲେଫ୍ଟ ଲଙ୍ଗସକୁ ଇଞ୍ଜର୍ଡ କରିକି ଗୁଳି ବାହାରିକି ପଳିଯାଇଛି। It's a question ଯେ ପୃଥିବୀର କିଏ ସେ ଲୋକ ଆସିକି କହିବ ଯେ ହାର୍ଟରେ ଗୁଳି ବାଜିକି ଆଉ ଲଙ୍ଗସକୁ କଣା କରି ଗଲା ପରେ ସେ ପେସେଣ୍ଟ 3 ଘଣ୍ଟା ରହିବ, ଆଉ ତାପରେ ଏମାନେ କହୁଛନ୍ତି ଆମେ ତାକୁ ଅପରେଟ କଲୁ, ତାକୁ ରିପେୟାର କରିଦେଲୁ ଆଉ ଚେଷ୍ଟା କଲୁ, କିନ୍ତୁ ସେ ମାସିଭ ଇଣ୍ଟରନାଲ ବ୍ଲିଡିଂ ହେଇକି ଚାଲିଗଲେ। ସତ୍ୟପାଠକୁ ମଧ୍ୟ ଆମେ ଚାହୁଁଛୁ, ଆମକୁ ମଧ୍ୟ ଆପଣ କରେକ୍ସନ କରିପାରନ୍ତି। ଆମର ଏ ତଥ୍ୟ ଉପରେ ମଧ୍ୟ ଯାହା ସୂଚନା ଦଉଛୁ, we also welcome କି କିଏ ଆମକୁ କରେକ୍ସନ କରୁ ଯେ ଆମେ ମିଛ କହୁଛୁ ବୋଲି ବା ଆମେ ଠିକ ଠାକ କହୁନା ବା ଭୁଲ କହୁଛୁ ବୋଲି। ଆମର କିଛି ଅସୁବିଧା ନାହିଁ, ଆମେ ପୁଣି ତାକୁ କରେକ୍ଟ କରିବୁ। କିନ୍ତୁ ଜଣେ ଲୋକର ହାର୍ଟରେ ଗୁଳି ବାଜିବା ପରେ, ଲଙ୍ଗସକୁ କଣା କରିବା ପରେ ଯୋଉ ମ୍ୟାସିଭ ବ୍ଲିଡିଂ ହବ, ଯାହା ପାଠ କହୁଛି ୱିଦିନ୍ ସମ୍ ସେକେଣ୍ଡସ୍ ବା ମିନିଟ୍ ଭିତରେ ସେ ସକମ୍ କରିଯିବ ଇଞ୍ଜୁରିକୁ ଆଉ ବା ସେ ବ୍ୟକ୍ତି ଯିଏ ସେ ମୃତ୍ୟୁବରଣ କରିବେ। ଯଦି ଡିଏଚଏସ୍ ହସ୍ପିଟାଲର ଝାରସୁଗୁଡ଼ାରେ ଯଦି ଇସିଜି ରିପୋର୍ଟକୁ ଯଦି ସତ୍ୟ ମନାଯାଏ, ଆମେ କହୁଛୁ କି ଝାରସୁଗୁଡ଼ା ଡିଏଚଏସ୍, ଝାରସୁଗୁଡ଼ା ସିଡିଏମ୍ ବା କିଏ ଏହାକୁ କୁହନ୍ତୁ, ଏହା ସତ କି ମିଛ, ଏ ରିପୋର୍ଟଟା ଠିକ କି ନାହିଁ? କାରଣ ରିପୋର୍ଟ କହୁଛି ନବ ଦାସଙ୍କର ମୃତ୍ୟୁବରଣ କରିଯାଉଛନ୍ତି ଡିଏଚଏସ୍, ଯେତେବେଳେ ଇଏ ଇସିଜି ନିଆଯାଇଛି ଡିଏଚଏସ୍ ଝାରସୁଗୁଡ଼ାରେ। ଏଇଥିପାଇଁ ଆମେ କହୁଛୁ ଯେ ଇଏ ପୁରା ଘଟଣା ରାଜ୍ୟର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ଛୁଟି, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏତେ କିଛି ପାଟିତୁଣ୍ଡ କରାଯାଉଛି, ଏ ପ୍ରିପେୟାର୍ଡନେସ୍ ଆଉ କ'ଣ ହେଲ୍ଥ ଫେସିଲିଟି ଅଛି ଯେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଗୁଳି ବାଜୁଛି, ତାଙ୍କୁ ଯେତେବେଳେ ନିଆଯାଉଛି, ଦେଖିବେ ଏୟାରଲିଫ୍ଟ କରିବା ପାଇଁ ନିଆଯାଉଛି, ହସ୍ପିଟାଲ ବାହାର କରାଯାଉଛି, ନା ତ ତାଙ୍କୁ ଭେଣ୍ଟିଲେଟର ରଖାଯାଇଛି, ନା ତାଙ୍କର ମାସ୍କ ବା ଅକ୍ସିଜେନ ସପୋର୍ଟ ଦିଆଯାଇଛି। ସେତେବେଳେ ସେ ପୁରା କୋଲାପ୍ସ ହେଇକି ରହିଛନ୍ତି, no oxygen support is given. ଆମେ ଜଣେ ବା ମୁଁ ହେଲ୍ଥ ଏକ୍ସପର୍ଟ ନୁହଁ ବା ଡକ୍ଟର ନୁହଁ, କିନ୍ତୁ ଯାହା ମିନିମମ୍ ଆମେ ଯେତିକି ଡକ୍ଟରମାନଙ୍କ ସହ କଥା ହଉଛୁ, ଯୋଉ ଡାକ୍ତରମାନେ ଯାହା ସୂଚନା ଆମକୁ ଦଉଛନ୍ତି ଯେ ଅନ୍ତତଃ ପକ୍ଷେ ଗୋଟେ ମ୍ୟାସିଭ ବ୍ଲିଡିଂ ହେଇକି ମରିବା କଥା ଉଠୁଛି, ଯେ ଆପୋଲୋ ହସ୍ପିଟାଲ ରିପୋର୍ଟ ମଧ୍ୟ ସେୟା କହୁଛି। କିନ୍ତୁ ଯଦି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ାରୁ ନବ ଦାସଙ୍କୁ ସିଫ୍ଟ କରାହଉଛି, ସେତେବେଳେ ଗୋଟେ କେବଳ ଡ୍ରିପ୍ଟ ଲାଗିଛି, ଗୋଟେ ୟୁନିଟ୍ ବ୍ଲଡ ଲାଗିବା ଦେଖାଯାଏ ନାହିଁ, ଅର୍ଥାତ୍ ବ୍ଲଡ ଦିଆଯାଇ ପାରୁନାହିଁ। ଯଦି ଦିଆହେଇଛି, ଏକଥା କୁହାଯିବା ଦରକାର ଯେ କ'ଣ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଇଛି। ରାଜ୍ୟବାସୀଙ୍କୁ ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ, ଚିକିତ୍ସା ସମ୍ପର୍କିତ ସୂଚନା ଜାଣିବାର ଅଧିକାର ଅଛି। You can't keep the entire state in dark. ଆପଣ ଅନ୍ଧକାର ଭିତରେ ପୁରା ରାଜ୍ୟବାସୀ ରଖିଦେଇ ପାରିବେ ନାହିଁ, ଏଇଥିପାଇଁ ଯେ ପ୍ରଶାସନ ଆପଣଙ୍କ ହାତ ମୁଠାରେ ଅଛି, ଏ ସବୁ କିଛି ଆପଣ କଣ୍ଟ୍ରୋଲ କରୁଛନ୍ତି, ଡଜଣ୍ଟ ମିନ୍ that ଯେ you have the right to keep the people of the state in dark. ରଖିପାରିବେ ନାହିଁ, ଏକଥା ଜାଣିବାର ଅଧିକାର ଅଛି। ନେକ୍ସଟ ଆମେ ଆସୁଛୁ, ସେକେଣ୍ଡ ପଏଣ୍ଟକୁ ଆସୁଛୁ ଯେ ଏହା ମଧ୍ୟ ସତ୍ୟପାଠରେ ପ୍ରଥମେ ଆମେ କହିଥିଲୁ, ଯାହାକୁ ସରକାର ନିଜେ ସ୍ୱୀକାର କଲେ, ଯୋଉ କ୍ରାଇମ ବ୍ରାଞ୍ଚର ଟିମ୍ କମ୍ପୋଜିଟ୍ କରାଯାଇଥିଲା, ଏ କମ୍ପୋଜିସନରେ ଯାହାଙ୍କୁ ପ୍ରଥମେ ଆଇଓ ହିସାବରେ ଡିଏସପି ରମେଶ ଦୋରାଙ୍କୁ ରଖାଯାଇଥିଲା। ସତ୍ୟପାଠ ପ୍ରଥମେ ୟା ଉପରେ ଆପତ୍ତି ଉଠେଇଥିଲା କି ରମେଶ ଦୋରାଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଛି ଆଉ ଜାଲ ଜାତି ସାର୍ଟିଫିକେଟ ଦେଇକି ଚାକିରି କରିଛନ୍ତି, ଏ ସମ୍ପର୍କରେ ଖୋଦ୍ କ୍ରାଇମ ବ୍ରାଞ୍ଚ ଏଙ୍କର ତଦନ୍ତ କରୁଛି। ଯାହାର କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, ଇଏ ବାବୁ କ୍ରାଇମ ବ୍ରାଞ୍ଚ ପାଇଁ ତଦନ୍ତ କରିବେ? ଏହାର ପ୍ରଶ୍ନ ଆମେ ଉଠେଇଥିଲୁ ଯେ ଆଉ କଣ ଓଡ଼ିଶାରେ କ୍ରାଇମ ବ୍ରାଞ୍ଚକୁ ଆଉ କୌଣସି ଭଲ ଅଧିକାରୀ ମିଳିଲେ ନାହିଁ? ଏ କଥା ଘଟଣା ଘଟିବା ପରେ ହଠାତ୍ ରାତି ଅଧିଆ ତାଙ୍କୁ ହଟାଯାଇଛି। ଅର୍ଥାତ୍ ସତ୍ୟପାଠର ସୂଚନା ଆମେ ଯୋଉ ପ୍ରଶ୍ନ ଉଠେଇଥିଲୁ ତାହା ସତ। ଏଇଥିପାଇଁ ଆମେ କହୁଛୁ ଯେ ସରକାର ଯେଭଳି ଭାବରେ କାମ କରୁଛନ୍ତି, ଇଏ ଲୋକଙ୍କ ମନ ଭିତରେ ଏ ଯୋଉ କନ୍ସପିରେସି ଥିଓରିକୁ ବାଣ୍ଟିବା ପାଇଁ ସରକାର ମଞ୍ଜି ବୁଣୁଛନ୍ତି। ଏଇ ସବୁ କଥା ଗୋଟେ ଆଉ ଜଣେ ଅଛନ୍ତି ଜୀବନାନନ୍ଦ ଜେନା, ତା ଦେହରେ ତାଙ୍କ ନାଁରେ ଦୁଇ ଦୁଇଟା ଥାନାରେ କଷ୍ଟଡିଆଲ ଡେଥର ଅଭିଯୋଗ ରହିଛି। ଏଭଳି ଲୋକ ମଧ୍ୟ ରଖାଯାଇଛି। ନେକ୍ସଟ ଆମେ ଆସୁଛୁ ଯେ ଏ ବୋଥ୍ରା ବାବୁଙ୍କର ଯାହା ଯିଏ ଲିଡ୍ କରୁଛନ୍ତି କ୍ରାଇମ ବ୍ରାଞ୍ଚ ଏ ତଦନ୍ତକୁ, ତାଙ୍କ ଉପରେ ଅନେକ ପ୍ରଶ୍ନ ଆସୁଛି। ବିରୋଧୀ ଦଳ ତମାମ ଘଡ଼ିକି ଘଡ଼ି ତାଙ୍କ ବିରୁଦ୍ଧରେ ପ୍ରେସ କନଫରେନ୍ସ କରୁଛନ୍ତି ଆଉ କହୁଛନ୍ତି ଯେ ତାଙ୍କର ତଦନ୍ତ ଉପରେ ରାଜ୍ୟବାସୀଙ୍କର ବିଶ୍ୱାସ ନାହିଁ ବୋଲି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି। ଏ ସବୁ ଘଟଣାକୁ ନେଇକି ଯୋଡ଼ା ଯାଉଛି ଯେ କଣ କଥା ଉଠିଲା ଯେ କ୍ରାଇମ ବ୍ରାଞ୍ଚ ଗୋପାଳ ଦାସ କହିଲା କି ସିଏ ଯାହା ଲେଖିକି ରଖିଥିଲା ତାକୁ ସିଏ ଫ୍ଲସ୍ କରିଦେଲା କମୋଟରେ, ପାଇଖାନାରେ ଫ୍ଲସ୍ କଲା ଆଉ ପାଇଖାନା ଟାଙ୍କି, ସେଫ୍ଟି ଟାଙ୍କି ଭିତରକୁ ଯାଇକି ସେ ଜିନିଷ ମିଳିଲା, କାଗଜ ମିଳିଲା। ଏବେ ପ୍ରଶ୍ନ ଉଠୁଛି, ଗୋପାଳ ଦାସ ସେ କାଗଜଟା କୋଉଠୁ ଆଣିଥିଲା? ଏ ବିରଳ କାଗଜଟା ସେ କୋଉଠୁ ପାଇଲା ଆଉ ସେ କୋଉ କାଳିରେ ଲେଖିଥିଲା ଯେ ସେ କାଗଜ ପାଣିରେ ଯେତେବେଳେ ଆପଣ ଫ୍ଲସ୍ କରିବେ, ଇଏ ସୁଲିଂ ଘୁରି ଘୁରିକି ଯିବ ପାଣି, ଇଏ ପାଣି ପଡ଼ିକି ନଷ୍ଟ ହେଲାନି, ତାପରେ ସେଫ୍ଟି ଟ୍ୟାଙ୍କରେ ଯୋଉ ଫୁଲ୍ ଅଫ୍ ଏସିଡିକ୍ ୱାଟର ଥିବ, ତା ପଞ୍ଜେଣ୍ଟ ଏସିଡିକ୍ ୱାଟର, ତା ଭିତରେ ମଧ୍ୟ ସେ କାଗଜ ନଷ୍ଟ ହେଲାନି, କାଳି ନଷ୍ଟ ହେଲାନି। ଯେ ଗୋପାଳ ଦାସ ଭଳି ଇଏ ବ୍ୟକ୍ତି କାଗଜ ବି କୋଉଠୁ ଖୋଜିକି ଆଣିଛି, ସମସ୍ତେ ପ୍ରଶ୍ନ ପଚାରିଲେ। ଆମର ବିଶ୍ୱାସ ହଉନାହିଁ ଯେ ଏ ତଥ୍ୟଟା କ୍ରାଇମବ୍ରାଞ୍ଚ ପକ୍ଷରୁ ଲିକ୍ କରାଯାଇଛି। ଯୋଉ ମିଡିଆ କିଛି ବାହାର କରୁଛନ୍ତି, ଏ ମିଡିଆକୁ ଲିକ୍ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ ନା ମିଡିଆ ଆପେ ଆପେ ମନଗଢା କାହାଣୀ ଶୁଣାଉଛି? ଏବେ ବି ଆମ ବିଶ୍ୱାସ ହଉନାହିଁ ଯେ ଏଭଳି ଏକ କଥା କ୍ରାଇମବ୍ରାଞ୍ଚ ପକ୍ଷରୁ ମିଡିଆକୁ ଛଡ଼ା ଯାଇଥିବ। କିନ୍ତୁ ମିଡିଆରେ ଯେହେତୁ ଆସୁଛି, ଆମେ ଏହାକୁ ଆଲୋଚନା ଭିତରକୁ ନେଉଛୁ ଯେ କିଭଳି ଭାବରେ କାଗଜ ରହିଲା, ତାକୁ ମଧ୍ୟ ଶୁଖା ହଉଛି କୁଆଡେ, ଆଉ ତାକୁ ଫରେନ୍ସିକ ଲାବୋରେଟୋରୀ ପଠାଯିବ। ଯେ ପ୍ରଶ୍ନ ଉଠୁଛି ଯେ ପ୍ରଥମ ଦିନ ଆମେ କହିଥିଲୁ ଯେ ନବ ଦାସ ଯେତେବେଳେ ଗୁଳି ଖାଉଛନ୍ତି, ଗୁଳି ମାଡ଼ ହଉଛି, କୌଣସି ଗୋଟେ ପୋଲିସ ଅଫିସର ତାଙ୍କ ପାଖରେ ଉଠଉନାହାନ୍ତି। ଯେତେବେଳେ ଗୋପାଳ ଦାସକୁ ଏମାନେ କାବୁ କରୁଛନ୍ତି, ପ୍ରଥମ ହେଉଛି ଗୋପାଳ ଦାସ ହାତରେ ଥିଲା ଲାଇଭ ବୁଲେଟ ଥିବା ଭଳିଆ ରିଭଲଭର ଥିଲା, ଜୀବନ୍ତ ଗୁଳି ଥିଲା ତା ଭିତରେ। କିନ୍ତୁ ସେ ପୋଲିସ 5-7 ଜଣ ଘେରିକି ଅଛନ୍ତି, କେହି ତା ଆଗରୁ ପ୍ରଥମେ ବନ୍ଧୁକ ଛଡଉନାହାନ୍ତି। ଗୋଟେ ବିଜୁ ଜନତା ଦଳର ଗୋଟେ ଟୋକା ବା କର୍ମୀ ଯାଉଛନ୍ତି ଆଉ ସେ ତା ପକେଟରୁ ବନ୍ଧୁକ କାଢି ନେଇ ବୁଲଉଛନ୍ତି। ଏଇ ଟ୍ରେନିଂ ଦିଆଯାଇଛି ଓଡ଼ିଶା ପୋଲିସକୁ। ଏହା ସତ୍ତ୍ୱେ ମଧ୍ୟ ଓଡ଼ିଶାର ପୋଲିସ ଡିଜି ଲଜ୍ଜିତ ନୁହନ୍ତି ବା ପଦଟେ ତାଙ୍କ ପାଟିରୁ କଥା ବାହାରୁ ନାହିଁ। ଯେତେବେଳେ ତାଙ୍କୁ ଏୟାରପୋର୍ଟ ଥାନାକୁ ଅଣାଗଲା, ସ୍ୱାଭାବିକ ଭାବରେ କ'ଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି ଆମେ ଜାଣିନାହୁଁ, ବୋଥ୍ରା ବାବୁ ଜାଣିଥିବେ, ପୋଲିସ ଡିପାର୍ଟମେଣ୍ଟ ଜାଣିଥିବେ। ପ୍ରଥମେ ସର୍ଚ୍ଚ କରି କ'ଣ କ'ଣ ଅଛି ତାଙ୍କ ପାଖରୁ କାଢି ନିଆଯିବା କଥା। ଯଦି ପକେଟରେ ଗୋଟେ ସିଆନାଇଡ୍ ଟାବଲେଟ ବା ବିଷ ରଖିଥାନ୍ତେ, ପିଇ ଦେଇଥାନ୍ତେ, ଯେ ତଥ୍ୟ ରହିବ ନାହିଁ ଯେ କିଏ ଲିଙ୍କଟା ରହିଛି ପଛଆଡୁ, କିଏ ଅର୍ଡର ଦେଇଛି ବା କାହା ପାଇଁ ସେ କାମ କରୁଥିଲେ କି କ'ଣ, କୌଣସି ତଥ୍ୟ ଜଣାପଡିନଥାନ୍ତା। ତେଣୁ ତୁରନ୍ତ ତାଙ୍କ ପାଖରେ ଯାହା ବ୍ଲେଡ ହଉ, ଛୁରୀ ହଉ, କାଗଜ ହଉ, ମୋବାଇଲ ହଉ, ପେନ୍ ହଉ, ପେନସିଲ ହଉ, ସାଇନାଇଡ୍ ବଟିକା ହଉ, what ever, ଏକୁ ତୁରନ୍ତ ଜବତ କରାଯାଏ। ଆପଣ କ'ଣ କହିଲେ କି ତାଙ୍କୁ ନେଇ ରଖିଥିଲୁ, ତାପରେ ସେ ଉଠିଗଲେ ପରିସ୍ରା କରିବା ପାଇଁ, ଆଉ ଯେ କାମଟା ଫ୍ଲସ୍ କରିଦେଲେ। ଯଦି ଏଇ କାହାଣୀକୁ ପ୍ରେସ୍ କନଫରେନ୍ସରେ କୁହାଯାଏ, ତାହେଲେ ମୁଁ ଭାବୁଛି ବୋଧେ ଇଏ ବଲିଉଡର ଆହୁରି ସବୁଠାରୁ ବଢିଆ ମସାଲାଦାର ମୁଭି ହବ, ଯୋଉ କଥା ଆଲୋଚନା ଚାଲିଛି। ଏହା ସତ୍ୟ ହେଇନଥାଉ ଅନ୍ତତଃ ପକ୍ଷେ, କିନ୍ତୁ ଯୋଉ ମିଡିଆରେ କାହାଣୀ ବୁଲୁଛି, ଯଦି କ୍ରାଇମବ୍ରାଞ୍ଚ ପକ୍ଷରୁ ଏହାକୁ ଲିକ୍ କରାଯାଇଛି ଆଉ ଇଏ ମିଡିଆ ଜରିଆରେ ଲୋକଙ୍କୁ ପଠାଯାଉଛି ଏ ଖବର, ତାହେଲେ ଇଏ ଆଗକୁ ବହୁତ ମହଙ୍ଗା ପଡ଼ିବ। ଆଉ ତାପରେ ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାନ୍ୟବର ସୁପ୍ରିମକୋର୍ଟ 7/9/2016ରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଯେ ଯିଏ କୌଣସି ବ୍ୟକ୍ତି ଯାହା ଏଫଆଇଆର ଦର୍ଜ ହେବ, ଏହାକୁ ତୁରନ୍ତ 24 ଘଣ୍ଟା ଭିତରେ ତାକୁ ୱେବସାଇଟରେ ଅପଲୋଡ କରାଯିବ। ଏହା ହିଁ ହେଉଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ଅର୍ଥାତ୍ ଏହା ହିଁ ହେଉଛି ଲ ଅଫ the land. ଆଉ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାର ଡିଜି ଆଉ ସିଆଇଡି, ସିବିସିଆଇଡି ପକ୍ଷରୁ ମଧ୍ୟ ବିଭିନ୍ନ ଥାନା ଆଉ ସମସ୍ତଙ୍କୁ ଏ କଥା ସରକାରୀ ଚିଠି ମାଧ୍ୟମରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସବୁ ଥାନାକୁ ଦିଆଗଲା ଯେ ଯିଏ ଏଫଆଇଆର ଦଉଛି, 24 ଘଣ୍ଟା ଭିତରେ ସେ ଏଫଆଇଆର କୁ ଅପଲୋଡ କରିବେ। ଯଦି କୌଣସି ସେଭଳି ସ୍ପେଶାଲ ଘଟଣା ନାହିଁ, ତାହେଲେ ସେ ଘଟଣାକୁ ରଖାଯିବ, ନହେଲେ ଆପଣ ଅପଲୋଡ କରିବେ। ଅର୍ଥାତ୍ ଯଦି କାହାକୁ ରେପ୍ ହେଉଛି, ମଲେଷ୍ଟେସନ ହେଉଛି, ବଳାତ୍କାର ହେଉଛି ବା HIV patient ସମ୍ପର୍କିତ ଯେଉଁଗୁଡ଼ିକ ତଥ୍ୟ ଆପଣ ଦିଆଯାଇପାରିବ, ବଟ୍ 302, 307 ଦେବାର କିଛି ନାହିଁ। ଆଉ ଯୋଉ ଜାଗାରେ ଅସୁବିଧା ଅଛି ଅପଲୋଡ କରିବାରେ, ଲାଇନ୍ ନାହିଁ, ଇଣ୍ଟରନେଟ୍ ନାହିଁ, ତାହେଲେ 48 ଆୱାର୍ସ ଲେଖାଯାଇଛି। ମୋର ପ୍ରଶ୍ନ ହେଉଛି ଯେ ବୋଥ୍ରା ବାବୁ ଏଡିସନାଲ ଡିଜି ଓଡ଼ିଶା ପୋଲିସରେ, କ୍ରାଇମବ୍ରାଞ୍ଚ ଯୋଉ କେସ୍କୁ ହାତକୁ ନେଇଛି, ତାର ଏଫଆଇଆର କାହିଁକି ଏଯାବତ୍ ଅପଲୋଡ ହେଇନାହିଁ ଇଣ୍ଟରନେଟରେ? ଏ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରୁଛନ୍ତି ଆଉ କହୁଛନ୍ତି ଆମେ ପୁରା ଠିକଠାକ ଆଇନ ଅନୁସାରେ କାର୍ଯ୍ୟ କରାଯାଉଛୁ। ଏଇ ସବୁ ପାଇଁ ଆମେ କହୁଛୁ ଯେ ରାଜ୍ୟ ପୋଲିସ, ରାଜ୍ୟ ସରକାର, ପ୍ରଶାସନର ଏଇ ସବୁ କାମ ପାଇଁ ଏଇ ଯୋଉ କନ୍ସପିରେସି ଥିଓରି, ଇଏ ମୌକା ଦଉଛନ୍ତି, ଖୋରାକ ଯୋଗାଉଛନ୍ତି ଯେ ଲୋକ ତାଙ୍କର ବିଭିନ୍ନ କାହାଣୀ ତିଆରି କରନ୍ତୁ ଆଉ ଲୋକଙ୍କ ଭିତରେ ଆଉ ସନ୍ଦେହ ଆହୁରି ବଢୁ। ସରକାରଙ୍କ ଦାୟିତ୍ୱ ହେଉଛି ଯେ ରାଜ୍ୟର ଜଣେ ମନ୍ତ୍ରୀଙ୍କର ନିଧନ ହେଉଛି ପୋଲିସର ଗୁଳିମାଳରେ, କିନ୍ତୁ ସରକାର ନିଦାବିଷ୍ଣୁ ହେଇଛନ୍ତି। କଣ ହବା କଥା? ଏ ସମସ୍ତଙ୍କ ଭିତରେ ପ୍ରଶ୍ନ। କଣ ଜଣେ ପିଏସ୍ଓ, କନେଷ୍ଟବଳ ବା ଏଆଇସି, ଏଏସ୍ଆଇ ଲେବୁଲର ଜଣେ ଅଧିକାରୀକୁ ସସ୍ପେଣ୍ଡ କରିକି ଆପଣ କରିଦେଲେ, କେବଳ ତାରି ଭୁଲ ଥିଲା, ଆଉ କାହାର ଭୁଲ ନଥିଲା? ସେ ଜିଲ୍ଲାର ଏସପିଙ୍କୁ ଆପଣ ସେଫ୍ ପ୍ୟାସେଜ ଦେଇଦେଲେ, ଏକଦମ ନିରଳା ଆଉ ନିରାପଦ ରାସ୍ତାଟେ ଦେଖେଇ ଦିଏ, ବାବୁ ଆପଣ ବଦଳେଇକି ପଳାନ୍ତୁ, ରହିଲେ ଆପଣ ଘେର ଭିତରେ ରହିବେ, ବିଭିନ୍ନ ବିବାଦ ଆଉ ବିଭିନ୍ନ ତଦନ୍ତ ଭିତରେ ରହିବେ। କାରଣ ଏସପି ୟା ଭିତରେ କିଛି ଭୂମିକା ନାହିଁ। ଆଉ କିଏ ମଲେ, କେଡ଼େ ବଡ଼ ଲୋକକୁ ଆଉ କିଭଳି ଦୁର୍ଭାଗ୍ୟଜନକ ସ୍ଥିତିରେ ଯଦି ନିଧନ ହୁଏ ବା ତାକୁ ହତ୍ୟା କରାଯାଏ, ତାହେଲେ ରାଜ୍ୟର ବଡ଼ବଡ଼ିଆ ମାନଙ୍କ ଉପରେ ଇଏ ମୋରାଲ ରେସ୍ପନ୍ସିବିଲିଟି ବା ନୈତିକତାର ଉତ୍ତରଦାୟିତ୍ୱର ପ୍ରଶ୍ନ ଉଠିବ।
ବା ବିଭାଗୀୟ ଅବହେଳାର କଥା ଏସପି ଆଉ କଲେକ୍ଟର ଏ ଦୁଇ ଜଣ ଉପରେ ଆସିବା ଦରକାର, ଯେ ଦୁଇ ଜଣଙ୍କ ଉପରେ ଆସିବା ଦରକାର ଯେ ଜଣେ ପୋଲିସ ଗୁଳି ମାଡ଼ ମାରିଲା ଆଉ ଆଇନ ଶୃଙ୍ଖଳା କିଛି ନାହିଁ, ଏପଟ ସେପଟ ପୁରା। ଆପଣ ଏସପିଙ୍କୁ ମଧ୍ୟ କିଛି କହିଲେ ନାହିଁ। ରାଜ୍ୟର ଡିଜି ପୋଲିସ ଏକଦମ ନୀରବ, କ'ଣ ପାଇଁ? ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏତିକି ତାଙ୍କର ନାହିଁ ରେସ୍ପନ୍ସିବିଲିଟି କି ଯେ ଏ ବାବଦରେ କିଛି ତଥ୍ୟ ଆମେ ଦବୁ, ଆମେ ଭରସା ଦବୁ? ଏ ବାର୍ତ୍ତାଳାପ ଆଉ ସମ୍ବାଦ ରହିବାର ଆବଶ୍ୟକତା ଅଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି, ଗୃହମନ୍ତ୍ରୀ ଚୁପ୍ ଅଛନ୍ତି, ଗୃହ ଯିଏ ରାଜ୍ୟ ପାହ୍ୟା ଗୃହମନ୍ତ୍ରୀ, ରାଷ୍ଟ୍ର ପାହ୍ୟା ଗୃହମନ୍ତ୍ରୀ ଅଛନ୍ତି ତୁଷାର ବାବୁ, ଇଏ ମଧ୍ୟ ଚୁପ୍ ଅଛନ୍ତି, ହୋମ ସେକ୍ରେଟାରୀ ଚୁପ୍ ଅଛନ୍ତି, ଡିଜି ଚୁପ୍ ଅଛନ୍ତି, ଏଣ୍ଟାୟାର ପ୍ରଶାସନ ଚୁପ୍ ଅଛନ୍ତି। ଅନ୍ୟ ସମୟରେ ବହୁତ କାହାଣୀ ଆସେ, ଲମ୍ବା ଲମ୍ବା ପ୍ରେସମିଟ୍ କରାଯାଏ। ନବ ଦାସଙ୍କ ଜୀବନର ଭ୍ୟାଲୁ କିଛି ନାହିଁ। ଆଉ ନବ ଦାସଙ୍କୁ ଯେଭଳି ଭାବେ ଇଏ ଦଳ ଭିତରେ ବାଣ୍ଟି ଦିଆଯାଇଛି ଆଉ ସେଇ ଅନୁସାରେ ବିଭିନ୍ନ ରାଜନୈତିକ ଦଳ ବ୍ୟବହାର କରୁଛନ୍ତି, ୟାଠାରୁ ବଳି ଦୁର୍ଭାଗ୍ୟଜନକ ଘଟଣା କିଛି ହେଇନପାରେ। ଯେଉଁମାନେ ରାଜନୀତି କରୁଛନ୍ତି ଏ ସମସ୍ତଙ୍କୁ ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟିର କିଛି ନେତା କହୁଛନ୍ତି କେବଳ ପ୍ରେସ କନଫରେନ୍ସ ସୀମିତ ଅଛନ୍ତି, ପରିବେଳକୁ ଭୁବନେଶ୍ୱରରୁ ନୟାଗଡ଼ ଯାତ୍ରା କଲେ, ନବ ଦାସଙ୍କ ପାଇଁ କେହି ନାହାନ୍ତି, କେବଳ ସିବିଆଇ ତଦନ୍ତ ହେଇଯାଉ। କୁଆଡ଼େ ଗଲେ ବଡ଼ ନେତା ଧର୍ମେନ୍ଦ୍ର ପ୍ରଧାନ? କଥା କଥା ମାନ୍ୟବରଙ୍କୁ ପ୍ରଶ୍ନ ଉଠାନ୍ତି। ତାଙ୍କର ଏଣ୍ଟାୟାର ଆପଣ ଟ୍ୱିଟରରେ ଟାଇମ୍ ଲାଇନକୁ ଯିବେ, କେବଳ ଦୁଃଖ ପ୍ରକାଶ କରିବା ଛଡ଼ା ଚୁପ୍ ହେଇ ବସିଯାଇଛନ୍ତି। ଓଡ଼ିଶାର ଜଣେ ମନ୍ତ୍ରୀଙ୍କ ନିଧନ ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲାଗୁନାହିଁ ଏ କଥା ସିବିଆଇ, ସିଆଇଡି, ସିବିଆଇକୁ ଦେବା ପାଇଁ, ନା ତ କ୍ରାଇମବ୍ରାଞ୍ଚ ସିଆଇଡି ହାତରୁ ନେଇକି? ତାଙ୍କର କିଛି ନେତା କହୁଛନ୍ତି ଆଉ ଅନ୍ୟମାନେ ଚୁପ୍ ରହୁଛନ୍ତି। କଂଗ୍ରେସ କଥା ନ କହିଲେ ଭଲ। ଏଣ୍ଟାୟାର କଂଗ୍ରେସ ଯେଭଳି ଭାବେ ବ୍ୟବହାର କରୁଛି ଯେ ଲାଗୁଛି ବୋଧେ ବିଜୁ ଜନତା ଦଳର ଜଣେ ବ୍ୟକ୍ତିଙ୍କୁ ଗୁଳି ମାଡ଼ କରାଗଲା, ସେ ତ ବିଜୁ ଜନତା ଦଳର ଥିଲେ ବୋଧହୁଏ। ଆଉ ଯେଉଁମାନେ ବିଜୁ ଜନତା ଦଳ ରହିଛନ୍ତି ଏମାନେ ସରକାର ଆମେ ଅଛୁ ବୋଲି ଭାବିକି ଏ ଯୋଉ ନବ ଦାସଙ୍କ କ୍ଷେତ୍ରରେ ଚୁପ୍ ବସୁଛନ୍ତି, ଆଉ ଯେଉଁମାନେ ଏ କଥାକୁ ପ୍ରଶ୍ନ ଉଠାଉଛନ୍ତି ତାଙ୍କୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ଯେ ନବ ଦାସଙ୍କର ଗୁଳିମାଡ଼ ହେଲା, କିନ୍ତୁ ବିଜୁ ଜନତା ଦଳରେ ଏଣ୍ଟାୟାର ସମସ୍ତ ନେତା, ତାଙ୍କ ସହିତ ଯେଉଁମାନେ ରାଜନୀତି କରୁଥିଲେ, ତାଙ୍କ କ୍ୟାବିନେଟ ସହଯୋଗୀ, ଏମାନେ ସମସ୍ତେ ଚୁପ୍ ବସୁଛନ୍ତି। ଏ ସବୁ ପ୍ରଶ୍ନ ଯୋଉଗୁଡ଼ା ଉଠୁଛି, ଏ ପ୍ରଶ୍ନ ସେମାନେ ଉଠେଇବା କଥା ଯେ କୋଉ ପରିସ୍ଥିତିରେ ହେଲା, କାହିଁକି ହେଲା, ଏ ସବୁ କଥା ଉଠିବା କଥା, ସେମାନେ ଚୁପ୍ ବସୁଛନ୍ତି। ଯେ କଥାକୁ ଆଗକୁ ନେବା ପାଇଁ ଯୋଉ ପୋଲିସ ଅଭିଯୁକ୍ତ ଅଛି, ଆପଣ ସେଇ ପୋଲିସ ତାର ତଦନ୍ତ କରୁଛି। ଯାହାକୁ ଟିମ୍ରେ ରଖାଯାଉଛି, 24 ଘଣ୍ଟା ନ ପୂରୁଣୁ ତାଙ୍କୁ ଟିମ୍ରୁ ବାହାର କରାଯାଉଛି। ଏ ପୁରା ଏପଟ ସେପଟ ଯେଭଳି ଭାବରେ ହଉଛନ୍ତି, କୌଣସି ସ୍ଥିରତା ନାହିଁ ପ୍ରଶାସନ ଭିତରେ ଆଉ ଯେଉଁମାନେ ଏ କାମର ଦାୟିତ୍ୱ ନିର୍ବାହ କରୁଛନ୍ତି। ଏସବୁ କଥା ଗୋଟେ ପଟେ ରାଜନୈତିକ ଦଳଗୁଡ଼ିକର ଏଇ ଯୋଉ ବିଚିତ୍ର ବ୍ୟବହାର, ସେପଟେ ଗଣମାଧ୍ୟମରେ କାହାଣୀ ବୁଲୁଛି। ଆଉ ଏ କାହାଣୀକୁ ସତ କି ମିଛ, ନା ତ କ୍ରାଇମବ୍ରାଞ୍ଚ ପକ୍ଷରୁ କିଏ ବାହାରିଲେ, ନା ପୋଲିସ ପ୍ରଶାସନ ପକ୍ଷରୁ କହୁଛନ୍ତି ଯେ ଟାଙ୍କି ଭିତରୁ ଯୋଉ ବାହାରିଲା ଏ କାଗଜ କେମିତି ବାହାରିଲା, ଏ ସତ ନା ମିଛ, ଏ କାଗଜ ଖରାପ କାହିଁ ହେଇଯାଇ ନାହିଁ, ତା ପକେଟରୁ କାହିଁକି ଜବତ କରାଯାଇ ନଥିଲା, କିଏ ସେ ପୋଲିସ ତାକୁ ଛାଡ଼ିକି ସମୟ ଏୟାରପୋର୍ଟ ଥାନାରେ ତାକୁ ଜୋଇଁ ଭଳିଆ ରଖିଥିଲା, ତା ଦେହରେ ହାତ ମାରିନଥିଲେ, କିଛି ତାଠୁ ଜବତ କରିନଥିଲେ, ଏସବୁ କଥା ପ୍ରଶ୍ନ ଉଠୁଛି। ଗଣମାଧ୍ୟମରେ ଯେଭଳି ଭାବେ ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ତ ଏ ପ୍ରଶ୍ନକୁ କାଟିବା ପାଇଁ ସରକାରଙ୍କର ଦାୟିତ୍ୱ ହେଉଛି ଏ କାହାଣୀ କି ଭୁଲ, ଏ ଇସିଜି ରିପୋର୍ଟ ଠିକ କି ଭୁଲ ମଧ୍ୟ, ଏହା ମଧ୍ୟ ସରକାରଙ୍କର ପ୍ରଶ୍ନ, ସରକାରଙ୍କର ଦାୟିତ୍ୱ ଯେ ଏହା ଉପରେ ମଧ୍ୟ ଉତ୍ତର ଦେବା ପାଇଁ ଆଉ ଠିକ ଠାକ ଅଛି କି ନାହିଁ। ସରକାର ଯଦି ଭାବୁଥିଲେ କି ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଗୁଳିମାଡ଼ ହେଲା, ଲୋକ ନ ଭାବନ୍ତୁ ଯେ ତାଙ୍କୁ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ସେବା ଦିଆଗଲା ନାହିଁ, ଯୋଉଥିପାଇଁ କି ମୃତ୍ୟୁ ପରେ ମଧ୍ୟ ଏ କାମ କରାଯାଇଛି ଭାବୁଛନ୍ତି, ମନା ନାହିଁ। ଲ ଆଣ୍ଡ ଅର୍ଡର ପାଇଁ ଯଦି ଆପଣ କରିଛନ୍ତି ମନା ନାହିଁ, ଆପଣ କହିପାରିବେ ଏ କଥାରେ। ପୁରା ଚୁପ୍ ରହିବା ଏହାର ସମାଧାନ ନୁହଁ। ଆପଣ ଯେତିକି ନୀରବ ରହିବେ, ରାଜ୍ୟବାସୀଙ୍କ ମନରେ ସେତିକି ପ୍ରଶ୍ନ ଆସିବ ଆଉ ସରକାରଙ୍କୁ ଅଯଥାରେ ଅନେକ ଘଟଣା, ଅନେକ କିଛି ପ୍ରଶ୍ନ ସରକାରଙ୍କର ପାରିବା ପଣିଆ ଆଉ ସ୍ୱଚ୍ଛତା ଉପରେ ଉଠିବ। ନମସ୍କାର।